ବ୍ଲକ ଡିଜିଟାଲ ମିଡ଼ିଆ ଆସୋସିଏସନର କର୍ମକର୍ତ୍ତା ଚୟନ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ବ୍ଲକ ଡିଜିଟାଲ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ନେଇ ଏକ ସଂଘ ଗଠନ କରାଯିବା ସହିତ ପରିଚାଳନା କମିଟିର ସଦସ୍ୟମାନଙ୍କ ନାମ ଘୋଷଣା କରାଯାଇଛି। ନୟାଗଡ଼ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ଅନୱର ଅଲି, ସମ୍ପାଦକ କିଶୋର ମହାପାତ୍ର, ଉପସଭାପତି ଯଯାତି କେଶରୀଙ୍କ ଉପସ୍ଥିତିରେ ଓଡଗାଁ ଡିଜିଟାଲ ମିଡିଆ ସଂଘ ଗଠନ କରାଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସଭାରେ ସର୍ବସମ୍ମତି କ୍ରମେ କାର୍ଯ୍ୟକର୍ତ୍ତାମାନଙ୍କ ନାମ ନୂଆଗାଁ ବ୍ଲକ ଡିଜିଟାଲ ମିଡିଆ ସଂଘର ଉପଦେଷ୍ଟା ପ୍ରଦୀପ କୁମାର ସାହୁ ଘୋଷଣା କରିଥିଲେ। ସଂଗଠନର ସଭାପତି ଭାବେ ପ୍ରଦୀପ ରାୟ, ଉପସଭାପତି ଅଶୋକ ଦାସ, ସମ୍ପାଦକ ରିପିନ ପଣ୍ଡା, ସହସମ୍ପାଦକ ରାକେଶ ରୋଶନ ବେହେରା, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭ୍ୟ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଚୟନ କରାଯାଇଛି।
ନୟାଗଡ଼ ଜିଲ୍ଲା ଡିଜିଟାଲ ସଂଘ ତରଫରୁ ଏକ ନିଷ୍ପତ୍ତି ନିଆଗଲା ଯେ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର ଗୋଟିଏ ଗୋଟିଏ ସଭାର ଆୟୋଜନ କରାଯିବ। ଏହି ପରିସ୍ଥିତିରେ ଗଣମାଧ୍ୟମ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଭାଇଚାରା ନିହାତି ଆବଶ୍ୟକ ପଡ଼ୁଛି। ସେଥି ନିମନ୍ତେ ଆଜି ଓଡ଼ଗାଁ ବ୍ଲକରେ ଏଠି କମିଟି ଗଠନ କରିବା ସହିତ ଏହି ରାଜ୍ୟରେ ଯେଉଁଭଳି କ୍ରମାଗତ ଭାବରେ ଜିଲ୍ଲା ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତା'ର ପ୍ରତିବାଦରେ ଏକ ସଭା ଆୟୋଜନ କରାଯାଇଥିଲା। ଏହା ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଆଜିଠାରୁ ଆରମ୍ଭ ହେବ।
ସାମ୍ବାଦିକତା କରିବ, ସତ୍କୁ ସାମ୍ନାକୁ ଆଣିବ, ତାକୁ ହିଁ ଆକ୍ରମଣ, ସିଏ ହିଁ ମାଡ଼ ଖାଇବ। ସେଥିପାଇଁ ଆମେ ଡରିଯିବାର ନାହିଁ। ସାମ୍ବାଦିକମାନେ ଯେହେତୁ ବିରୋଧୀ ଦଳ ଭୂମିକା ନିଭାଉଛନ୍ତି ବୋଲି ସରକାରୀ ଦଳ ଭାବୁଛନ୍ତି, କିନ୍ତୁ ଆମେ ସେ କଥା କରୁନାହୁଁ। ଆମେ ସତ୍କୁ ସାମ୍ନାକୁ ଆଣୁଛୁ। ଯେଉଁ କଥା ଲୋକଲୋଚନକୁ ଆସିବା ଦରକାର, ଯେଉଁ କଥା ଲୋକମାନେ ଜାଣିବା ଦରକାର, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଯେଉଁମାନେ ବିଭିନ୍ନ କାରୁକାର୍ଯ୍ୟ, ବିଭିନ୍ନ କିସମର କାମରେ ନିୟୋଜିତ, ସେମାନଙ୍କ କଥାକୁ ଲୋକଲୋଚନ ଆଣିବା କାମ ଆମେ କରୁଛୁ। ଆମେ ବିରୋଧୀ ଦଳ ଭୂମିକା କରୁନୁ, କିନ୍ତୁ ସେମାନେ ଭାବୁଛନ୍ତି ସରକାରୀ ଦଳ, ଏମାନେ ବିରୋଧୀ ଦଳ ଭୂମିକା କରୁଛନ୍ତି, ସତକୁ ସାମ୍ନାକୁ ଆଣୁଛନ୍ତି, ସରକାର ବିରୁଦ୍ଧରେ ଲେଖୁଛନ୍ତି। କିନ୍ତୁ ଆମେ ସାମ୍ବାଦିକତା ଯେଉଁମାନେ କରୁଛୁ, ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି, ଆଜି ଆକ୍ରମଣ, ଏ ମାଡ଼, ଏ ଗାଳି, ଏ ଅପମାନ ନୂଆ ନୁହେଁ। ବ୍ରିଟିଶ ଶାସନ କାଳରୁ, ରାଜା ଶାସନ କାଳରୁ ଏବଂ ଯେଉଁମାନେ 1975 ମସିହା କଥା ଅଙ୍ଗେ ଲିଭେଇଥିବେ, ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ ସାମ୍ବାଦିକଙ୍କୁ ଜେଲ୍ ଭୋଗିବାକୁ ପଡ଼ିଲା। ସାମ୍ବାଦିକମାନେ 18 ମାସ ଧରି ଲୁଚିକି ପାହାଡ଼ ଗୁମ୍ଫା ତଳେ ରହିଲେ। ତାଠୁ ଭଳି ଅଧିକା କଥା କ'ଣ ହେଇପାରେ? ତେଣୁ ଆମେ ୟାକୁ ଦୃଢ଼ ଭାବରେ ପ୍ରତିହତ କରିବା, ଦୃଢ଼ ଭାବରେ ଦମନ କରିବା, ମୁକାବିଲା କରିବା। ଯିଏ ଆମକୁ ମାଡ଼ ମାରୁଛନ୍ତି, ଯିଏ ଆକ୍ରମଣ କରୁଛନ୍ତି, ତାଙ୍କୁ ଆମେ ମୁକାବିଲା କରିବା ପାଇଁ ଆଜି ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତାର ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିଛି। ଓଡ଼ଗାଁ ପବିତ୍ର ପୀଠରୁ ଆରମ୍ଭ ହୋଇଛି, ସାରା ଜିଲ୍ଲାକୁ ସମ୍ପ୍ରସାରିତ ହେବ, ସାରା ଜିଲ୍ଲାକୁ ବ୍ୟାପିବ ଏବଂ ନୟାଗଡ଼ ଜିଲ୍ଲା ସଦର ମହକୁମାଠାରେ ଏକ ବଡ଼ ଧରଣର ସମ୍ମିଳନୀ କରାଯିବ, ଯେଉଁଠି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଏକ ତୁରନ୍ତ ଆଇନ ଆଣନ୍ତୁ। ଏହା ହିଁ ଏକମାତ୍ର ଦାବି ରହିବ, ଯେଉଁ ଦାବି ଆଗରେ ଆମେ ଦିନେ ଆଜି ସାରା ଓଡ଼ିଶାକୁ ଏ ଆନ୍ଦୋଳନକୁ ସମ୍ପ୍ରସାରଣ କରିବୁ ଏବଂ ନୟାଗଡ଼ ଜିଲ୍ଲା digital media association, print media association, electronic media association ସମସ୍ତେ ମିଳିମିଶି ଓଡ଼ିଶାକୁ ଦିଗ୍ଦର୍ଶନ ଦେବୁ। ଓଡ଼ିଶା ରାଜ୍ୟ ଭୁବନେଶ୍ୱରରେ ପହଞ୍ଚି ସରକାରଙ୍କ ଦାବି ରଖିବୁ ଯେ ସାମ୍ବାଦିକ ଆଇନ, ସୁରକ୍ଷା ଆଇନ ତୁରନ୍ତ ଲାଗୁ କରାଯାଉ।
ଏହି ଅବସରରେ ଜିଲ୍ଲା ପ୍ରଶାସନ, ସାମ୍ବାଦିକ, ପୋଲିସମାନଙ୍କୁ ନେଇ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ସଭାରେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରମୋଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଲୋକନାଥ ସାହୁ, ବିଭୁପ୍ରସାଦ ସାହୁ, ଆଇନଜୀବୀ ପବିତ୍ର ସାହୁ, ଓଡଗାଁ ବ୍ଲକ ବିଜେଡି ସଭାପତି ସୂର୍ଯ୍ୟ ନାରାୟଣ ଚୌଧୁରୀ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସାମ୍ବାଦିକମାନଙ୍କୁ ନେଇ ବିଭିନ୍ନ ବିଷୟରେ ଆଲୋଚନା ସଭା ଅନୁଷ୍ଠିତ ହେବ ବୋଲି ନୟାଗଡ଼ ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.